ଅପରାଧୀଙ୍କ କବ୍ଜାରେ ରାଜଧାନୀ, ଅସହାୟ କମିଶନରେଟ୍ ପୋଲିସ। ଗୋଟିଏ ଦିନରେ ଚାରି ଚାରିଟି ଲୁଟ୍ ଓ ଆକ୍ରମଣ। ତୃପ୍ତି ହୋଟେଲ ମାଲିକ ଗୁରୁତର ଆହତ। ସୁରକ୍ଷା ଦାବିରେ ଲୋକଙ୍କ ରାସ୍ତାରୋକ। ଜଣେ କଲା ଦୋଷ, ଆଉ ଜଣକୁ ଦଣ୍ଡ। 8 ବର୍ଷ ପରେ ଖୋଲୁଛି କ୍ଲୋଜ ଫାଇଲ। ରାଇରଙ୍ଗପୁର, ସମ୍ବଲପୁର ଘଟଣାରେ ପଦାକୁ ଆସିଲା ପୋଲିସର ସାଂଘାତିକ ଅବହେଳା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ପେଶାଲ ରିପୋର୍ଟ, ବଦନାମ ବର୍ଦ୍ଦି। କମିଛି ବର୍ଷା, ହେଲେ କମିନି ବନ୍ୟା ଦୁର୍ଦ୍ଦଶା। ନବରଙ୍ଗପୁର କୋଷାଗୁମୁଡାରେ ଏବେ ବି 9 ଗାଁ ପାଣି ଘେରରେ। ମାଲକାନଗିରିରେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସିଙ୍କ ସ୍ଥିତି ସମୀକ୍ଷା। କଳାହାଣ୍ଡି ଓ କୋରାପୁଟରେ କୃତ୍ରିମ ବନ୍ୟା ସ୍ଥିତି। ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ପାଇଁ ଏକକ ଟ୍ରିବ୍ୟୁନାଲ ବିଲ୍ ଲୋକସଭାରେ ପାସ୍। ଏବେ ଯିବ ରାଜ୍ୟସଭା। ବିଲ୍ର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସବୁ ଦାବି ମାନିଲା ଏମସିଏଲ୍। ଉଚ୍ଚସ୍ତରୀୟ ତଦନ୍ତର ପ୍ରତିଶ୍ରୁତି ଦେଲା ପ୍ରଶାସନ। 8 ଦିନ ପରେ ଆନ୍ଦୋଳନରୁ ଓହରିଲା ବିଜେପି ଓ ତାଳଚେର ସୁରକ୍ଷା ମଞ୍ଚ। ଭରତପୁର ସମେତ ସବୁ କୋଇଲା ଖଣିରେ କାର୍ଯ୍ୟ ସ୍ୱାଭାବିକ। ଏବଂ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷାର ଚିତ୍ର। ପାଖାପାଖି 2000 ସ୍କୁଲରେ ନାହିଁ ଶୌଚାଳୟ। ହାଇସ୍କୁଲ ଶୂନ୍ୟ 370 ପଞ୍ଚାୟତ। ବିଧାନସଭାରେ ସରକାରଙ୍କ ତଥ୍ୟ ପରେ ଘେରିଲେ ବିରୋଧୀ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।